ମତେ ଦିଅ।
ଆଜି ରାତି ଏ ସହରରେ ମୋର ଶେଷ ରାତି। ତୁ ଯାହା ଭାବୁଛୁ ଏକଦମ ଠିକ ଭାବୁଛୁ। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ।
ମ୍ୟାଡାମ, ମ୍ୟାଡାମ,
ଚୁପଚାପ ଏଠି ଠିଆ ହୋ କହୁଛି। ତୁ ଜାଣିଛୁ ମୋର ଏ ଝୁଲା ବ୍ୟାଗ ଭିତରେ ଗୋଟେ ବମ୍ ଅଛି, ବମ୍। ତୁ ଯଦି ପାଟି ଖୋଲୁ ନା, ତାହେଲେ ଏଇ ବମ୍କୁ ମୁଁ ବ୍ଲାଷ୍ଟ କରି ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମାରିଦେବି। ଆଉ ତୁ ଯଦି ବଞ୍ଚିବା ପାଇଁ ଚାହୁଁଛୁ, ଏକଦମ ଚୁପ୍, କାହାକୁ କିଛି ବି କହିବୁନି, ବୁଝିପାରିଲୁ?
କ'ଣ କରିବି ମୁଁ? କେମିତି କହିବି? କାହାକୁ କହିବି ମୁଁ? ନା, ମୋତେ ସୁଯୋଗ ଦେଖି କାହାକୁ ନା କାହାକୁ ତ କହିବାକୁ ହବ, ନହେଲେ ଇଏ ଏଠି ବହୁତ ବଡ଼ ଅନର୍ଥ କରିଦେବ। ହଁ, ରାଘବ ଆସିଛି ବୋଲି ମାନି ମ୍ୟାଡ଼ାମ୍ କହିଲେ ସିଏ ନିଶ୍ଚିନ୍ତ କିଛି କରିବେ।
ଆକ୍ଚୁଆଲି ଏଇ ଯୋଉ ଗୀତଟା ବାଜୁଛି ଏ ପାଟିରେ ଜମା ବି ଜମୁନି। ମୁଁ ଯାଉଛି ନିଜେ ମୋ ଚଏସ୍ର ଗୀତ ଲଗେଇବି, ତାପରେ ଆମେ ସମସ୍ତେ ନାଚ ଗୀତରେ ପୁରା ଝୁମିବା। ବାह ବାବୁରେ, ବଢ଼ିଆ ନାଚୁଛ। କିନ୍ତୁ ଗୋଟେ କାମ କର, ଆମର ଯୋଉ ଗେଷ୍ଟ ମାନେ ନାହାନ୍ତି, ଆଗ ତାଙ୍କୁ ଯାଇକି ଟିକେ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇଦିଅ, ତାପରେ ତମର ମୋର ମିଶିକି ନାଚିବା। ଯା।
ଗାର୍ଗୀ, ତମର କ'ଣ ହେଲା? ତମେ ଏମିତି ଏଠି ଚୁପଚାପ ହେଇକି କ'ଣ ପାଇଁ ଛିଡ଼ା ହେଇଛ? ଆଉ ତମ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? କ'ଣ କିଛି ଟେନସନ୍ ଅଛି କି?